ଆଉ କ'ଣ କହିବୁ, ଗାଁରେ ମାନେ ବୟସ ହେଉନି, ଲୋକ ଚାଲି ଯାଉଛନ୍ତି ଏଇ ମଦ ପିଇ ପିଇ। ହଁ, ଏଇ ସଂସ୍ଥାଟାକୁ ବନ୍ଦ କରିବାକୁ ଆମେ ଚାହୁଁଛୁ। ଏଇ ସଂସ୍ଥାଟା ବନ୍ଦ ହଉ। ବହୁତ ମାନେ ଛୋଟ ଛୋଟ ଛୁଆ, ବହୁତ କମ୍ ବୟସରୁ ନାରୀମାନେ ବିଧବା ହେଇକି ବୁଲିଲେଣି ଆମ ଆଗରେ। ଏଇ ସଂସ୍ଥା ବନ୍ଦ ହଉ, ଆମେ ଦାବି କରୁଛୁ। ଏଇ ମଦ ବନ୍ଦ ହଉ, ଟୋଟାଲ ଏ ଗାଁରେ ମଦ ବନ୍ଦ ହଉ, ବେଆଇନ ମଦ ଟୋଟାଲ ବନ୍ଦ ହଉ, ଚୋରା କାରବାର। ଆମେ କହିଲା ବେଳକୁ ସିଏ ଆମକୁ ଓଲଟା ଉଦାହରଣ ଦେଉଛନ୍ତି, ଆମେ ଥାନାକୁ ପଇସା ଦେଉଛୁ, ଆମେ ବେପାର କରିବୁ। ଆମେ ସେଥିପାଇଁ ଥାନା ଗଲୁ ଆଶ୍ରୟ ନେବାକୁ, ସେମାନେ ଆମକୁ ବୁଢ଼ୀ ମା କାହାଣୀ କହିଲା ଭଳିଆ ଶୁଣେଇକି ଛାଡ଼ିଦେଲେ। ଆଉ କି ମଦ ପିଇକି ତମ ସ୍ୱାମୀମାନେ ଯେତେବେଳେ ଆଉଛନ୍ତି, ତମେ ଝାଡ଼ା ମେଡ଼ିସିନ ମୁଁ ତୁମକୁ ଗୋଟେ ଲେଖିଦେଉଛି, ତମେ ସେଇ ଝାଡ଼ା ମେଡ଼ିସିନଟା ତାଙ୍କ ଖାଇଲା ବେଳେ ଜଳରେ ପକେଇ ଦେବ, ସେ 2-3 ଥର ଝାଡ଼ା ହେଇଗଲେ ସେ ମଦ ପିଇବେନି। ଆମେ ତ ଝାଡ଼ା ମେଡ଼ିସିନ ଦେଇ ଦେଇ ଆମ ସ୍ୱାମୀମାନଙ୍କୁ ଦୁର୍ବଳ କରିଦେବୁ, ଆମେ ଚଳିବୁ କ'ଣ, ଖାଇବୁ କ'ଣ, ରହିବୁ କେମିତି? ଆରେ ବାଇଚାନ୍ସ ଯଦି
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।